ଛତୁ ଆଉ ପନିରକୁ ଛାଡ଼ି ଯଦି ଆପଣ କିଛି ନୂଆ ଡିଫରେଣ୍ଟ ଆଇଟମ୍ କିଛି ଭେଜ୍ର ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ମୁଁ ନେଇ ଆସିଛି କୋବି ଟିକ୍କା ମସଲା। ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେତେ ୟମି ଲାଗୁଛି। ଆମ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ।
ଆସନ୍ତୁ ଏହାର କୁକିଂ ପ୍ରୋସେସ୍ ଦେଖିବା। ଗୋଟେ ବଡ଼ ଜାଗାରେ, ଫର୍ଚା ଜାଗାରେ ଗୋଟେ କପ୍ ଦହି ନେଇ ନେବା। ଦହିକୁ ଆମେ ପୁରା ଭଲସେ ପାଣି ଛାଣି ସେଇ ଦହିଟା ନେବା। ସେଥିରେ ଆମେ କସୁରୀ ମେଥି ଗୋଟେ ବଡ଼ ଚାମଚକୁ କ୍ରସ୍ କରିକି ପକାଇଲେ, ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲେ ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ, ଆଉ ଏଥିରେ ଗରମ ମସଲା ଗୋଟେ ଫୁଲ୍ ଚାମଚ, ବଡ଼ ଚାମଚ ଗୋଟେ ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇବା। ଏବେ ଆମେ ଗୋଟେ ଚାମଚରେ ଏହାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁ ମସଲା ଗୁଡ଼ିକ ଦହିରେ ଭଲସେ ଗୋଳେଇ ହେଇଯିବ। ଆଉ ମନେ ରଖନ୍ତୁ, ଦହିଟା ପୁରା ପ୍ଲେନ୍ ଦହି ହେବା ଦରକାର, ନର୍ମାଲ୍ ଦହି ବିଲକୁଲ ଖଟା ହେଇନଥିବ, ଫ୍ରେଶ୍ ଦହି ନେବେ, ତେବେ ହିଁ ତରକାରୀର ମଜା ମାନେ ଟେଷ୍ଟ ହିଁ ଭଲ ଲାଗିବ।
ଏବେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି କାଟିକି ଧୋଇକି ଭଲ ଭାବରେ ଛାଣିକି ରଖିଛି, ବିଲକୁଲ ପାଣି ବାହାର କରିକି ଛାଣିକି ରଖିଛି। ତାକୁ ଏବେ ପକାଇ ନେବା ଏଇ ଦହି ମସଲାରେ ଆଉ ଏଇ ଦହିର ମ୍ୟାରିନେସନ୍ ଆକୁ ଭଲରେ ଭଲସେ ଗୋଳେଇ ନେବା, ଯେମିତି କୋବି ଉପରେ ଗୋଟେ କୋଟ୍ ଲାଗିଯିବ। ଏଠି ଦେଖନ୍ତୁ, ମିକୁ ବହୁତ ଡିଷ୍ଟର୍ବ କରୁଛି, କହୁଛି ଦିଅ ମୁଁ ବି କହିବି ମୋବାଇଲରେ, ତୁମମାନେ କ'ଣ କହୁଛ ମୁଁ ବି କହିବି।
ଏବେ ମ୍ୟାରିନେସନ୍ ପୁରା ରେଡ଼ି। କୋବି ଉପରେ ଗୋଟେ ଲେୟାର୍ ଭଳିଆ ବସିଯାଇଛି। ଏବେ ଆମେ ଏ କୋବିକୁ ନେଇକି ଫ୍ରିଜରେ ରଖିଦେବା, ଢାଙ୍କିକି ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ପୁରା ଅଧଘଣ୍ଟା ପରେ ମୁଁ ଏବେ ମ୍ୟାରିନେଟେଡ଼୍ କୋବିକୁ ବାହାରକୁ ବାହାର କଲି। ଏବେ ତା ଦେହରେ କଢ଼େଇ ଗୋଟେ ଗରମ କରି ସେଥିରେ ତେଲ 2 ଚାମଚ ପକାଇ ସେ କୋବି ଗୁଡ଼ିକୁ ଭଲ ଭାବେ ଭାଜିବା। ଦହି ପକାଇଥିଲେ, ତେଣୁକରି କୋବି ମାନେ ପାଣି ଟିକେ ଟିକେ ଛାଡ଼ି ଦେଇଛି। ଆମେ ଲୁଣ ପକାଇଥିଲେ ତ ଆହୁରି ପାଣି ବାହାରିଥାନ୍ତା, ଯେହେତୁ ଆମେ ଲୁଣ ପକାଇ ନଥିଲେ ତେଣୁକରି ଟିକେ କମ୍ ପାଣି ବାହାରିଛି। ତାକୁ ଆମେ ଭଲ ଭାବରେ ଭାଜିବା, ଗୋଳେଇ ଗୋଳେଇକି ପୁରା ଖେଳେଇକି ଭଲ ଭାବରେ ଭାଜିବା। ଆଉ ସେଥିରେ ଏବେ ଲୁଣ ବି ଆଡ଼୍ କରିଦେବା, ତାକି ପରିବା ଭିତରେ ପଶିବ ଲୁଣଟା। ପ୍ରତି 3-4 ମିନିଟ୍ରେ ଥରେ ଏମିତି ଗୋଳେଇ ଗୋଳେଇକି ଭାଜିବା। ଏମିତି ବି କୋବି ଟିକେ ସିଝିବା ପାଇଁ ଟାଇମ୍ ନିଏ, ତ ତାକୁ ଢାଙ୍କି ଦେଲେ 2-3 ମିନିଟ୍ ପାଇଁ ମଝି ମଝିରେ ଜଲ୍ଦି ସିଝିଯିବ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛି ଆଉ ଗୋଟେ ବଡ଼ ପିଆଜ ନେଇଛି। ତାକୁ ଏମିତି ମୁଁ କାଟିକି ରଖିଛି, ପିଆଜକୁ ପାଖୁଡ଼ା ଭଳିଆ କରି କାଟି ରଖିଛି ଆଉ କ୍ୟାପ୍ସିକମ୍କୁ ବି ଏମିତି କାଟିକି ରଖିଛି। ଏଇ କୋବିର ପାଣି ମରିଗଲା ପରେ ସେଥିରେ ଆମେ ପକାଇକି ଭାଜିବା। କୋବି ହେବା ଭିତରେ ଆମେ ଏଠି ଗ୍ରେଭି ପାଇଁ ସବୁ ପ୍ରିପାରେସନ୍ କରିଦେବା। ଅଦା ରସୁଣ ପେଷ୍ଟ ଏଠି 2 ଚାମଚ, ଟମାଟୋ ଗୋଟେର ପ୍ୟୁରି ବନେଇକି ରଖିଛେ, ଆଉ ଗୋଟେ କଞ୍ଚା ଲଙ୍କା କାଟି ରଖିଛେ, ଜିରା ପାଉଡ଼ର ରଖିଛେ ହାଫ୍ ଚାମଚ, ଧନିଆ ପାଉଡ଼ର ରଖିଛେ ଗୋଟେ ଚାମଚ, ବଡ଼ ଚାମଚ ଗୋଟେ, ଆଉ ଲଙ୍କା ଗୋଟେ ଚାମଚ ଟିକେ କମ୍ ରଖିଛେ ଲଙ୍କା ପାଉଡ଼ର, ହଳଦୀ ଗୋଟେ ପିଞ୍ଚ। ଏଠି ଗୋଟା ମସଲା ନେଇଛେ ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ, ଡାଲଚିନି କାଠି, ଆଉ ଏଠି ରହିଲା ଜିରା ଗୋଟେ ଚାମଚ, ଆଉ ଏଠି ପାନମହୁରି ହାଫ୍ ଚାମଚ ରଖିଛି। ଫାଇନାଲି ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ରଖିଛେ ଗ୍ରେଭିର ଥିକନେସ୍ ବଢ଼ାଇବା ପାଇଁ। କୋବିରୁ ଧୀରେ ଧୀରେ ପାଣି ମରୁଛି, ପାଣି ବହୁତ କମିଗଲାଣି ଆଉ କୋବି ଭାଜି ହେଇଗଲାଣି, ସିଝି ଆସିଲାଣି ଟିକେ ଟିକେ। 90% ତକ ସିଝିବ ଏଠି କୋବି, ଆଉ ବାକି ତକ ଗ୍ରେଭିରେ ରନ୍ଧା ହେବ। ଏବେ ଯେହେତୁ ପାଣି ପୁରା କମି ଆସିଲାଣି, ଏବେ ଆମେ ଏଇ ଷ୍ଟେଜ୍ରେ କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇବା। ଆଉ କେହି କେହି ମ୍ୟାରିନେସନ୍ ଟାଇମ୍ରେ ହିଁ କ୍ୟାପ୍ସିକମ୍ ଆଉ ପିଆଜ ୟୁଜ୍ କରିଦେଇଥାନ୍ତି, ଏକାଥରେ ସବୁ ପରିବାକୁ ମ୍ୟାରିନେଟ୍ କରିଦେଇଥାନ୍ତି। କିନ୍ତୁ ସେମିତି କ'ଣ ହୁଏ କି କ୍ୟାପ୍ସିକମ୍ ପୁରା ସିଝିଯାଏ କୋବି ଏତେ ସମୟ ଭଜା ହେଲା ଭିତରେ। ତେଣୁକରି ବେଟର୍ କି ଆପଣ ଏଇ ଷ୍ଟେଜ୍ରେ ହିଁ କ୍ୟାପ୍ସିକମ୍ ପିଆଜ ପକାନ୍ତୁ, ତା'ର କ୍ରଞ୍ଚିନେସ୍ ବରକରାର ରହିବ ଆଉ ବହୁତ ଟେଷ୍ଟି ଲାଗିବ ଖାଇଲା ବେଳେ ପାଟିରେ କ୍ରଞ୍ଚ ଫିଲ୍ ହେଲେ।
ଏଇ କୋବି ଭାଜିବା ପ୍ରୋସେସଟା ପୁରା ହାଇ ଫ୍ଲେମ୍ରେ ହେବ, କାରଣ ଯେହେତୁ ଦହି ପଡ଼ିଛି, ଲୁଣ ପଡ଼ିଛି, ଏଥିରୁ ପାଣି ବାହାରିବ ଆଉ ହାଇ ଫ୍ଲେମ୍ରେ ହିଁ ପାଣି ଗୁଡ଼ାକ ଜଲ୍ଦି ଜଲ୍ଦି ମରିବ। ଆଉ କୋବି ବି ସିଝି ଆସିଲାଣି। କୋବି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପାଣି ପୁରା ମରିଗଲାଣି, ଆଉ ଟିକେ ଟିକେ ପାଣି ଅଛି। ଏବେ କୋବି ଆମର ପୁରା ଭାଜି ହେଇକି ରେଡ଼ି ହେଇଯାଇଛି। କୋବି ଏବେ ଆମେ ଗୋଟେ ଜାଗାରେ କାଢ଼ି ନେବା। ଆପଣ ଦେଖିପାରୁଥିବେ, କୋବି ପୁରା ଏଇ ଟାଇପ୍ର ହିଁ ଭଜା ହେଇଥିବା ଦରକାର। ପାଣି ଟୋଟାଲି ନଥିବ, ମସଲାଟା ସବୁ ଲାଗିଯାଇଥିବ କୋବିରେ। ଏବେ ଆମେ ଏହାକୁ ଗୋଟେ ଜାଗାରେ କାଢ଼ି ନେବା। କାଢ଼ିଲା ପରେ ଆମେ ନେକ୍ସଟ କୁକିଂ ପ୍ରୋସେସ୍ ବା ଏଇ କୋବି ମସଲା ବନେଇବା ପାଇଁ ଯେଉଁ ଗ୍ରେଭି ଦରକାର ହୁଏ, ତା ପାଇଁ ପ୍ରିପାରେସନ୍ କରିବା। ଏ କୋବି ଗୁଡ଼ିକୁ ଗୋଟେ ପାତ୍ରରେ ଆମେ ବାହାର କରିନେଇଛେ। ଆଉ ପୁଣି ଥରେ କଢ଼େଇ ଗରମ କରି ସେଥିରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେବା ପରେ ଆମେ ପ୍ରଥମେ ଏଥିରେ ଗୋଟି ମସଲା ପକାଇ ନେବା। ତାପରେ ଆମେ ଜିରା ଆଉ ପାନମହୁରି ଯେଉଁ ରଖିଥିଲେ ତାକୁ ପକାଇ ନେବା। ଏଇଗୁଡ଼ିକ ଫୁଟିଗଲା ପରେ ଆମେ ଏଥିରେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ତାକୁ ପକାଇବା। ତାପରେ ଆମେ ଏଥିରେ ଯେଉଁ ଅଦା ରସୁଣ ପେଷ୍ଟରୁ 2 ଚାମଚ ଏଥିରେ ପକାଇବା। ଅଦା ରସୁଣକୁ ଟିକେ ଘାଣ୍ଟି ଦେଇ ତାପରେ ଆମେ ଏ ଯେଉଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଯେତିକି ରଖିଥିଲେ ତାକୁ ପକାଇ ନେବା। ଗୋଟେ ମିନିଟ୍ ଘାଣ୍ଟି ନେକ୍ସଟ ଆମେ ଯେଉଁ ଗୋଟେ ଟମାଟୋ ପ୍ୟୁରି କରିକି ରଖିଥିଲେ, ଗୋଟେ ବଡ଼ ଟମାଟୋ, ତାକୁ ପକାଇ ନେବା। ଯଦି ଆପଣଙ୍କର ଟମାଟୋ ଖଟା ହେଇଥିବ ତ ପ୍ଲିଜ୍ ମନେକରି ଗ୍ରେଭିରେ ଗୋଟେ ଚାମଚ ଚିନି ପକାଇବେ, ନହେଲେ ତରକାରୀ ପୁରା ଖଟା ଲାଗିବ। ମସଲାକୁ କଷିବା ଭିତରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା। ଅଲରେଡ଼ି କୋବି ଭଜା ହେଲା ବେଳେ ଲୁଣ ପଡ଼ିଛି, ସେଇ ହିସାବରେ ଲୁଣ ଟିକେ ପକାଇ ନେବେ। ଆଉ ଭଲ ଭାବରେ ଆମେ ଏଇ ମସଲାକୁ କଷିବା, ଯେମିତି ମସଲା ତେଲ ଠାରୁ ଅଲଗା ହେଇଯିବ। ଏଇ ଭିତରେ ଆମେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଯେଉଁ ରଖିଥିଲେ ତାକୁ ବି ପକାଇଦେବା ଆଉ କଷିବା ପୁଣି। ମସଲା ଏବେ ପୁରା କଷି ହେଇସାରିଲାଣି, ପୁରା ତେଲରୁ ଅଲଗା ହେଇଯାଉଛି ଦେଖନ୍ତୁ। ଏବେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଥିଲେ ସେଥିରେ ଆମେ ଗୋଟେ କପ୍ ପାଣି ମିଶାଇ ତା'ର ଘୋଳ ପ୍ରସ୍ତୁତ କରି ଏଇ ମସଲାରେ ଢାଳି ନେବା। ତାପରେ ଏଇ ମସଲା ଗୋଟେ ଗ୍ରେଭିରେ ପରିଣତ ହେଇଯିବ, ଯେମିତି ଗୋଟେ ଥିକ୍ ଗ୍ରେଭି ହେଇଯିବ। ଦେଖନ୍ତୁ ଏଠି ମିକୁ ଆସିକି କେମିତି ଡିଷ୍ଟର୍ବ କରୁଛି, ବହୁତ ପାଟି କରୁଛି, ସେଥିପାଇଁ ମୁଁ ଭଏସ୍ ଦେବାକୁ ପଡ଼ିଲା ପରେ। ତାପରେ ଆମେ ଭଜା ହେଇ ରହିଥିବା କୋବି ଗୁଡ଼ିକୁ ପକାଇ ନେବା ଆଉ ଭଲ ଭାବରେ ଘାଣ୍ଟି ଦେବା। ଯେହେତୁ ଏ ଟିକେ ଶୁଖିଲା ଶୁଖିଲା ଦେଖାହେଉଛି, ଏବେ ଆମେ ଗୋଟେ କପ୍ ରୁ 1.5 କପ୍ ଗରମ ପାଣି ପକାଇବା। ପୂର୍ବରୁ ଗରମ କରି ରଖିଥିବା ପାଣି ପକାଇବା। ମନେକରି ଗରମ ପାଣି ହିଁ ପକାଇବେ, ଥଣ୍ଡା ପାଣିରେ କୋବିର ଟେଷ୍ଟ ଖରାପ ହେଇଯିବ। ଆଉ 2-3 ମିନିଟ୍ ତାକୁ ଆମେ ଫୁଟିବାକୁ ଦେବା। ଏଇ ଗ୍ରେଭିରେ କୋବି ଆଉ ପାଣି ଭଲ ଭାବେ ମିଶି ଫୁଟିବାକୁ ଦେବା ତାକୁ। ଆଉ ଲାଷ୍ଟରେ ଆମେ ଗୋଟେ ବଡ଼ ଚାମଚ ଟମାଟୋ କେଚପ୍ ପକାଇବା, ଆଉ ଆହୁରି ତା'ର ଟେଷ୍ଟ ଏନହାନ୍ସ ହେଇ ଆସିବ। ଆଉ ଏବେ ଆମେ ତରକାରୀ ପାଖାପାଖି ରେଡ଼ି ହେଇଗଲାଣି। ଯଦି ଆପଣ ଟମାଟୋ ଖଟା ଥିବ ତ ମନେ ପକାଇ ଚିନି ପକାଇବେ ଲାଷ୍ଟରେ, ନିହାତି ପକାଇବେ, ନହେଲେ ବହୁତ ଖଟା ଲାଗିବ ତରକାରୀ। ଦହି ପକାଇଛେ, ଟମାଟୋ ବି ଖଟା ହେଲେ ତରକାରୀ ଖଟା ଲାଗିବ। ଏବେ ପୁରା ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ସର୍ଭ କରିପାରିବା। ଆପଣ ନିଶ୍ଚୟ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଆପଣ କୋବି କଷା, କୋବି ଭଜା ସବୁକିଛି ଖାଇଥିବେ, ଏ କୋବି ଟିକ୍କା ମସଲା କେବେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗେ। ଆଉ ମୁଁ ବହୁତ ଥର ବନେଇଛି। ବହୁତ ଥର ବନେଇଲା ପରେ ଭାବିଲି ଏଇ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଆମ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲର ନାଁ ହେଉଛି ଅନିତା ଆଣ୍ଡ ମିକୁ। Please subscribe our channel.